ଓଡ଼ିଶା ନ୍ୟୁଜ୍ 5 କି ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ବିଜୟ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ବିଭିନ୍ନ ମାତ୍ରାରେ ଏବଂ ବିଭିନ୍ନ ପ୍ରକାରର ରାଜନେତା, କିନ୍ତୁ ଆମ ଗହଣରେ ଏମିତି ଜଣେ ଉପସ୍ଥିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଯାହା ଆମେ ଆପଣଙ୍କୁ ଆମ ଓଡ଼ିଶା ନ୍ୟୁଜ୍ ତରଫରୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଏବଂ ତାଙ୍କର କାଲି ଆମେ ଯେଉଁ ଦେଖିଲୁ, ଯେଉଁ ପ୍ରଚେଷ୍ଟା ଏବଂ ଗାଁର ସମସ୍ୟା ଏବଂ ଯେକୌଣସି ବିଭିନ୍ନ ପ୍ରକାର ଲୋକଙ୍କର ସେବାରେ ଆମେ ଏମିତି ସରପଞ୍ଚ ଦେଖିନଥିବୁ। ଯେଉଁ ଆପଣ ଆମେ ସିଧାସଳଖ କହିବାକୁ ଗଲେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ନନ୍ଦୀଘର ଗ୍ରାମ ଏବଂ ସରପଞ୍ଚ ପ୍ରାର୍ଥିନୀ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର କାଲି ଯେଉଁ ପ୍ରୋଗ୍ରାମ କଲେ, ଆସିଥିଲେ ଆମର ରାଜ୍ୟପାଳ, କ'ଣ କହିବେ ମ୍ୟାଡ଼ାମ?
ଏହା ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ ଥିଲା। ଆଉ ସେ ଏଇଟା ରାଜ୍ୟ ସରକାରର ଗୋଟେ ଭଲ ପ୍ରୋଗ୍ରାମ ଥିଲା। ଆମ ପଞ୍ଚାୟତ ଏଥିପାଇଁ ବହୁତ ଗର୍ବିତ, ତା ସହିତ ମୁଁ ବି ଗର୍ବିତ। ଆମର ମହାମହିମ ରାଜ୍ୟପାଳ ଲୋକଙ୍କ ସହିତ, ଆମ ଗ୍ରାମବାସୀମାନଙ୍କ ସହିତ କିଛି ସମୟ ବିତାଇଲେ, ଚାଷୀମାନଙ୍କୁ କିଛି ଉପଦେଶ ଦେଲେ, ଆଉ ବେଟି ବଚାଓ ବେଟି ପଢ଼ାଓ ଶିକ୍ଷା ଉପରେ ଗୁରୁଜ୍ଞାନ ଦେଲେ। ଏହା ଅତି ଉଚ୍ଚକୋଟୀର ଥିଲା, ସେଥିପାଇଁ ବହୁତ ଗର୍ବିତ। ଆଗକୁ ଏମିତି ଅନେକ ପ୍ରୋଗ୍ରାମ ହେବ ବୋଲି ତଥା ଆମ ପଞ୍ଚାୟତ ଉପରେ ଆହୁରି ବିକାଶ ହେବ ବୋଲି ମୋର ଆଶା।
ଶୁଣିଲେ ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ ବିକାଶ ହେବ ଏବଂ ଲୋକଙ୍କର କଲ୍ୟାଣ ହେବ ଏବଂ ଲୋକଙ୍କର ଆଶୀର୍ବାଦ ନେଇ ଆଜି ସରପଞ୍ଚ ପ୍ରାର୍ଥିନୀ ଯେଉଁଭଳି କାର୍ଯ୍ୟ କରି ଆସୁଛନ୍ତି, ବହୁତ ଗର୍ବର କଥା ଆମ ନୟାଗଡ଼ ଜିଲ୍ଲା ମାଟି ପାଇଁ। ଯେହେତୁ ଆମ ନୟାଗଡ଼ ଜିଲ୍ଲାରେ ଅଛନ୍ତି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଗାଁର ବିକାଶ ଏବଂ ଗାଁର ବିଭିନ୍ନ ପ୍ରକାର କାମ ଏବଂ ତାଙ୍କ ଦୃଷ୍ଟିରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଲୋକଲୋଚନକୁ ଆଣିବେ ଏବଂ ବିଭିନ୍ନ ପ୍ରକାର କାମ କରିକି ଦେଖେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, ଗୋଟେ କଥା କହିବି, ଆପଣ ଯେଉଁ ସରପଞ୍ଚ ହେଲେ ଲୋକଙ୍କର ସେବା କେମିତି କ'ଣ ଆଉ କେଉଁ ପ୍ରଭାବ ହେଲେ, କାହିଁକି ଆପଣ ରାଜନୀତି ଭିତରକୁ ଆସିକି ଏତେ ଲୋକଙ୍କର ସେବା କରୁଛନ୍ତି?
ଦେଖନ୍ତୁ, ସେବା ସବୁ ପ୍ରକାର ସେବା ଅଛି। ସେ ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ପ୍ରତ୍ୟେକରେ ସେବା ହିଁ ଅଛି। ତେଣୁ ଆମେ ଭାବୁ ରାଜନୀତି ଗୋଟେ ଏମିତି ଗୋଟେ ଜିନିଷ ଯେ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ସେବାର ମାଧ୍ୟମ। ତେଣୁ ସେଥିପାଇଁ ମୁଁ ରାଜନୀତି ପାଇଁ ମନ ବଳେଇଲି।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଏଇ ଯେଉଁ ଏଇ ଦେଖି ଶୁଣିପାରିଲେ ଦର୍ଶକ ବନ୍ଧୁ, ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି, ଆମ ଗହଣରେ ମଧ୍ୟ ମ୍ୟାଡ଼ାମ ଅଛନ୍ତି ଏବଂ ତାଙ୍କର ସୁନ୍ଦର କଥା ଆପଣମାନଙ୍କୁ ମୁଁ ଶୁଣାଉଛି ଯେ ରାଜନୀତି ଗୋଟେ କ୍ଷେତ୍ର ହେଉଛି ଯେ ଲୋକଲୋଚନଙ୍କର ସେବା। ଗୋଟେ ସତ କଥା କହିବାକୁ ଗଲେ ଲୋକଙ୍କ ସେବା ହେଉଛି ମାଧବ ସେବା। ଯେହେତୁ ଜନସାଧାରଣଙ୍କର ଏମାନେ ସେବା କରୁଛନ୍ତି, କାଲି ଯେଉଁ ଗୋଟେ ପ୍ରୋଗ୍ରାମ ହେଲା, ଆମର ରାଜ୍ୟପାଳ ଆସିଥିଲେ ଆମ ନୟାଗଡ଼ ମାଟି ପାଇଁ, ସେଥିପାଇଁ ଆମ ମହାନ ହେଲୁ ଆମେ। କାଲି ବହୁତ ଖୁସି ଲାଗିଲା ଯେ ସରପଞ୍ଚ କିଛି ଗୋଟେ କରିକି ଆମର ଓଡ଼ଗାଁ ବ୍ଲକ ଏବଂ ନନ୍ଦୀଘର ପଞ୍ଚାୟତ ପାଇଁ କରିକି ଦେଖେଇଛନ୍ତି। ଏ ବହୁତ ଖୁସିର କଥା ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗୁଛି ଆପଣମାନେ ଯେହେତୁ ଦେଖୁଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା କହିବି, ଆଗାମୀ ଦିନରେ ଆଉ କ'ଣ ରହିବ ନନ୍ଦୀଘର ପଞ୍ଚାୟତ ପାଇଁ ବିକାଶ?
ମୁଁ ଗତ ବର୍ଷ ପାଇଥିଲି, କଲେକ୍ଟରଙ୍କଠୁ ଆୱାର୍ଡ଼ ପାଇଥିଲି ଯେ ଆମ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହିସାବରେ ପ୍ରାଇଜ୍ ପାଇଥିଲି ମୁଁ। ତେଣୁ ଆଶା କରୁଛି ଆଗାମୀ ଦିନରେ ଏମିତି ବିକାଶ ଧାରା ଜାରି ରହି ମୁଁ କେମିତି ଆମର ପୁରା ଦେଶରେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବି, ସେଥିପାଇଁ ଚେଷ୍ଟା ଚାଲିଛି। ତା ସହିତ ସମସ୍ତଙ୍କର ସହଯୋଗ ମଧ୍ୟ, ସେ ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ, ବିଧାୟକ, ସମସ୍ତଙ୍କର ସାହାଯ୍ୟ ମୋତେ ଦରକାର। ଯେମିତି ଏବେ ଆଜି ଯାଏଁ କରିଆସିଛନ୍ତି, ସେମିତି ଆଗକୁ କଲେ ମୁଁ ନିଶ୍ଚିତ ମୋ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ଦର୍ଶକ ବନ୍ଧୁ ଶୁଣିଲେ, ଯେହେତୁ କି ଆହୁରି ଗୋଟେ ବଡ଼ ବହୁତ ଆହୁରି ଗୋଟେ ଖୁସିର କଥା ଯେ ନନ୍ଦୀଘର ହେବ ଗୋଟେ ଆଦର୍ଶ ପଞ୍ଚାୟତ ହେଲା। ମ୍ୟାଡ଼ାମ, ଅରୁଣ ସାହୁଙ୍କ ଡକ୍ଟର ଯେଉଁ ଅରୁଣ ସାହୁ ବିଧାୟକ ଅଛନ୍ତି, ତାଙ୍କ ବିଷୟରେ କେମିତି କ'ଣ କହିବେ, କେମିତି ସେ ବିକାଶ ନେଉଛନ୍ତି, କ'ଣ କହିବେ?
ଡକ୍ଟର ଅରୁଣ କୁମାର ସାହୁ ହେଉଛନ୍ତି ଯିଏକି ଆଜି ମୋତେ ଯଦି କେହି ଲୋକ ଜାଣୁଛନ୍ତି, ତାଙ୍କ ଲାଗି ହିଁ ଜାଣୁଛନ୍ତି। ସେ ହିଁ ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ବହୁତ ପ୍ରେରଣା ଦେଉଛନ୍ତି। ତେଣୁ ତାଙ୍କ ଲାଗି ମୁଁ ଦ୍ୱିତୀୟ ଥର ସରପଞ୍ଚ ହୋଇପାରିଛି। ତେଣୁ ତାଙ୍କରି ପ୍ରଚେଷ୍ଟା, ତାଙ୍କର ପରିଶ୍ରମ, ତାଙ୍କର ଫଳ ଯେଉଁଟାକି ଆଜି ଆପଣମାନେ ଦେଖୁଛନ୍ତି। ଯେହେତୁ ମହାମହିମ ରାଜ୍ୟପାଳ, ହୁଏତ କାହାର ସୁଯୋଗ ଥାଏ ବା ନଥାଏ, ଆମ ପଞ୍ଚାୟତ ସୁଯୋଗ ପାଇଛେ। ଏବେ ନୁହଁ, ବହୁତ ଆଗରୁ ବି ଆଗରୁ ଆମର ଆସିଥିଲେ, ପଞ୍ଚାୟତ ମନ୍ତ୍ରୀ ଆସିଥିଲେ, 22ଟା ଚେୟାରମ୍ୟାନ୍ ଆସିଥିଲେ ଆମର ଏଠିକି। ତେଣୁ ଏଇଟା ମୋ ପାଇଁ ସୌଭାଗ୍ୟର ଦିନ। ଆଉ ଆଗକୁ ଯେମିତି ଆମ ବିଧାୟକ ସବୁବେଳେ ଏମିତି ଆମ ସାଙ୍ଗରେ ରୁହନ୍ତୁ, ଏତିକି ମୋର ଭଗବାନ ପାଇଁ ପ୍ରାର୍ଥନା।
ଦର୍ଶକ ବନ୍ଧୁ ଶୁଣିଲେ, ସରପଞ୍ଚ ମ୍ୟାଡ଼ାମ କହିଲେ ଯେ ଆମ ପଞ୍ଚାୟତ ଏମିତି ବିକାଶ ହେଉ, ଏମିତି ବର୍ତ୍ତମାନ ଆସିଥାନ୍ତୁ ଆମର ବିଧାୟକ, ଏମିତି ନୟାଗଡ଼ ଜିଲ୍ଲା ପାଇଁ ବିକାଶ କରନ୍ତୁ, ତାଙ୍କର ଦୃଷ୍ଟି ଆମ ନୟାଗଡ଼ରେ ପଡ଼ୁ ଏବଂ ଆମ ନନ୍ଦୀଘର ପଞ୍ଚାୟତରେ ପଡ଼ୁ, ଓଡ଼ଗାଁ ବ୍ଲକରେ ପଡ଼ୁ, ଏମିତି ଆମ ନୟାଗଡ଼ ମାଟି ଆଗକୁ ଯାଉ ଆଉ ବିଭିନ୍ନ ପ୍ରକାର ନାଁ କମାଉ ଏବଂ କାମ ମଧ୍ୟ ବିଭିନ୍ନ ପ୍ରକାର ହୁଅନ୍ତୁ, ଲୋକ ମଧ୍ୟ ଉପକୃତ ହୁଅନ୍ତୁ, ଏଭଳି ପ୍ରତିକ୍ରିୟା ରଖିଥିଲେ। ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ ଏମିତି ଖବର, ସରପଞ୍ଚଙ୍କର ଖବର ପ୍ରସାରଣ କରୁଛୁ। ନମସ୍କାର, ରଖୁଛି ଦର୍ଶକ ବନ୍ଧୁ। ଓଡ଼ିଶା ନ୍ୟୁଜ୍ 5, ମୁଁ ବିଜୟ ପାଲ।